ବର୍ତ୍ତମାନ ଗ୍ୟାସ୍ ସବସିଡ଼ିକୁ ନେଇ ବଡ଼ ଖବର ଆସିଲା। ଯଦି ଆପଣମାନେ ଗ୍ୟାସ୍ ବ୍ୟବହାର କରୁଛନ୍ତି ଆଉ ଗ୍ୟାସ୍ ସବସିଡ଼ି ଆସୁଥାଏ, ତେବେ ଏହି ଖବରଟି ଜାଣିବା ଆପଣମାନଙ୍କ ପାଇଁ ନିହାତି ଜରୁରୀ। ଏହି ଗ୍ୟାସ୍ ସବସିଡ଼ିକୁ ନେଇ ବଡ଼ ପରିବର୍ତ୍ତନ କରିଛନ୍ତି ସରକାର। ତ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ସରକାର ପୁଣି ଏକ ନୂଆ ନିୟମ ଲାଗୁ କରିଛନ୍ତି। ଏହି ନିୟମ ଗ୍ୟାସ୍ ସବସିଡ଼ିକୁ ନେଇ କରାଯାଇଛି। ଏହି ସବସିଡ଼ି ଉପଭୋକ୍ତାଙ୍କର ବ୍ୟାଙ୍କ ଖାତାକୁ ଆସୁଥିଲା, ତେବେ ଏବେ ଏହା ଆଉ ଆସିବ ନାହିଁ। ଉଜ୍ଜଳା ଯୋଜନା ହେଉ ଅବା ଗ୍ୟାସ୍ ସିଲିଣ୍ଡର ଉପରେ ଆସୁଥିବା ସବସିଡ଼ିକୁ ନେଇ ସବୁ ଯୋଜନା ଦ୍ୱାରା ପ୍ରଧାନମନ୍ତ୍ରୀଙ୍କର ଗୋଟିଏ କାରଣ ଯେ ବର୍ତ୍ତମାନ ସମୟରେ ଆମ ଭାରତରେ ଯେଉଁମାନେ ଗରିବ ସୀମାରେଖା ତଳେ ରହିଛନ୍ତି, ସେମାନେ କେମିତି ଉପକୃତ ହେବେ। ସବସିଡ଼ି ଉପରେ କିଛି ନିୟମର ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଏହି ନୂଆ ନିୟମ ଅନୁସାରେ ଯେ ଏବେ ଯେଉଁ ସବସିଡ଼ି ଗୁଡ଼ିକ ସାଧାରଣ ଜନତାଙ୍କୁ ମିଳୁଥିଲା, କିନ୍ତୁ ଏବେ ଆଉ ସରକାର ସେମାନଙ୍କୁ ସବସିଡ଼ି ଦେବେ ନାହିଁ। ଯେଉଁ ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସୁଥିଲା, ଏବେ ସରକାର ପେଟ୍ରୋଲିୟମ କମ୍ପାନୀକୁ ଦେବା ପାଇଁ ନିଷ୍ପତ୍ତି ନେଇଛି। ଆପଣମାନେ ଯେତେବେଳେ ବୁକ୍ କରିବେ, ତାପରେ ଘରକୁ ଗ୍ୟାସ୍ ଆଣିବେ, ଆପଣମାନଙ୍କ ମୋବାଇଲକୁ ଗୋଟିଏ OTP ଆସିବ। ଏ ଗ୍ୟାସ୍ ନେଇ ଆସିଥିବା ଲୋକ ଆପଣଙ୍କ ପାଖରୁ OTP ନେବ। ତେବେ ସେଇ OTPକୁ ଆପ୍ଲିକେସନରେ ଅପଡ଼େଟ୍ କରିବ, ତେବେ ଯାଇ ସେହି ପଇସା ସରକାରଙ୍କ ପାଖକୁ ଯିବ। ତାହାପରେ ସରକାର ପେଟ୍ରୋଲିୟମ କମ୍ପାନୀକୁ ଦେବ। ସରକାର ଏହି ନୂଆ ନିୟମକୁ ଲାଗୁ କରିଛନ୍ତି। ଏହି ନିୟମ ଗ୍ୟାସ୍ ସବସିଡ଼ିକୁ ନେଇ କରାଯାଇଛି। ନିୟମ ଅନୁସାରେ ଯେଉଁ ସବସିଡ଼ି ଉପଭୋକ୍ତାଙ୍କର ବ୍ୟାଙ୍କ ଖାତାକୁ ଆସୁଥିଲା, ତାହା ଏବେ ଆଉ ଆସିବ ନାହିଁ। ତେବେ ସରକାର ପୁଣି ଏକ ନୂଆ ନିୟମ ଲାଗୁ କରିଛନ୍ତି। ଏହି ନିୟମ ଗ୍ୟାସ୍ ସବସିଡ଼ିକୁ ନେଇ କରାଯାଇଛି। ଏହି ସବସିଡ଼ି ଉପଭୋକ୍ତାଙ୍କର ବ୍ୟାଙ୍କ ଖାତାକୁ ଆସୁଥିଲା, ତେବେ ଏବେ ଏହା ଆଉ ଆସିବ ନାହିଁ। ଉଜ୍ଜଳା ଯୋଜନା ହେଉ ଅବା ଗ୍ୟାସ୍ ସିଲିଣ୍ଡର ଉପରେ ଆସୁଥିବା ସବସିଡ଼ିକୁ ନେଇ ସବୁ ଯୋଜନା ଦ୍ୱାରା ପ୍ରଧାନମନ୍ତ୍ରୀଙ୍କର ଗୋଟିଏ କାରଣ ଯେ ବର୍ତ୍ତମାନ ସମୟରେ ଆମ ଭାରତରେ ଯେଉଁମାନେ ଗରିବ ସୀମାରେଖା ତଳେ ରହିଛନ୍ତି, ସେମାନେ କେମିତି ଉପକୃତ ହେବେ। ସବସିଡ଼ି ଉପରେ କିଛି ନିୟମର ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଏହି ନୂଆ ନିୟମ ଅନୁସାରେ ଯେ ଏବେ ଯେଉଁ ସବସିଡ଼ି ଗୁଡ଼ିକ ସାଧାରଣ ଜନତାଙ୍କୁ ମିଳୁଥିଲା, କିନ୍ତୁ ଏବେ ଆଉ ସରକାର ସେମାନଙ୍କୁ ସବସିଡ଼ି ଦେବେ ନାହିଁ। ଯେଉଁ ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସୁଥିଲା, ଏବେ ସରକାର ପେଟ୍ରୋଲିୟମ କମ୍ପାନୀକୁ ଦେବା ପାଇଁ ନିଷ୍ପତ୍ତି ନେଇଛି। ଆପଣମାନେ ଯେତେବେଳେ ବୁକ୍ କରିବେ, ତାପରେ ଘରକୁ ଗ୍ୟାସ୍ ଆଣିବେ, ଆପଣମାନଙ୍କ ମୋବାଇଲକୁ ଗୋଟିଏ OTP ଆସିବ। ଏ ଗ୍ୟାସ୍ ନେଇ ଆସିଥିବା ଲୋକ ଆପଣଙ୍କ ପାଖରୁ OTP ନେବ। ତେବେ ସେଇ OTPକୁ ଆପ୍ଲିକେସନରେ ଅପଡ଼େଟ୍ କରିବ, ତେବେ ଯାଇ ସେହି ପଇସା ସରକାରଙ୍କ ପାଖକୁ ଯିବ। ତାହାପରେ ସରକାର ପେଟ୍ରୋଲିୟମ କମ୍ପାନୀକୁ ଦେବ। ସରକାର ଏହି ନୂଆ ନିୟମକୁ ଲାଗୁ କରିଛନ୍ତି। ଏହି ନିୟମ ଗ୍ୟାସ୍ ସବସିଡ଼ିକୁ ନେଇ କରାଯାଇଛି। ନିୟମ ଅନୁସାରେ ଯେଉଁ ସବସିଡ଼ି ଉପଭୋକ୍ତାଙ୍କର ବ୍ୟାଙ୍କ ଖାତାକୁ ଆସୁଥିଲା, ତାହା ଏବେ ଆଉ ଆସିବ ନାହିଁ। ଆପଣମାନଙ୍କର ଏଇ ଗ୍ୟାସ୍ ସବସିଡ଼ି ଆସୁଛି କି ନାହିଁ, କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ।